ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ସାଧ ଭାର ଆସିଛି। ପ୍ରଥମେ ମୋ ବଡ଼ବାପାଙ୍କ ଝିଅ ନେଇକି ଆସିଛି ଆଉ ମୋ ମାଇଁ, ବଡ଼ ମାଇଁ ଆସିଛି। ଚାଲନ୍ତୁ, ସାଧ ଖାଇସାରିଲା ପରେ ଏଇଟା ଆମର ପ୍ରଥମ ଆସିଲା ଭାଉଜଙ୍କ ପାଇଁ। ଆଉ ଚାଲନ୍ତୁ, କ'ଣ ସବୁ ହେଉଛି ଦେଖିବେ ଆଉ କ'ଣ ସବୁ ଆସିଛି ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଆଜି କ'ଣ ସବୁ ହେଉଛି ଦେଖିବେ, ଚାଲନ୍ତୁ। ସାଧ ଭାର ଆସିକି ପହଞ୍ଚିଗଲା। ପ୍ରଥମ ସାଧ ଭାର ଦେଲେ।
ଗୋଟେ ପାଛେରେ ଆଣି କୁକୁଡ଼ାଟା ଖୋଲ।
ତ ବାବା କୁଆଗଲା?
ଇଏ ତ ଶିଖିନି। ବାପା ନାହିଁ, ଆମ ବାପା
ଦେଶୀ କୁକୁଡ଼ା ନେଇକି ଆସିଛି।
ମାଇଁ ବି ଆଇଲେଣି।
ଡବଲ ଡବଲ ସାଧ ଭାର। ମାଇଁ ଆସି ପଡ଼ିଲାଣି ମାଇଁ। ଇଏ ମୋ ବଡ଼ ଦିଦି। ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେ। ଇଏ ମୋ ବଡ଼ ମାଇଁ ଆସି ପହଞ୍ଚିଗଲାଣି।
ବଞ୍ଚିଲା କୁକୁଡ଼ାଟା ଦେଖେ, ଦିଟା ଡାକ୍ତର ଆଣିଥିଲି।
ଚାଲନ୍ତୁ, ଦେଶୀ କୁକୁଡ଼ା ପଳେଇ ଆସିଛି।
ଏଇଟା ଭାଇ ବାପାକୁ ଦେଇଦି।
ଭାର ଖୋଲା ଚାଲିଛି।
କାମ କରୁନି ଏରା। ମତେ ଭିଡ଼ିଓ କରୁଛି ଦେଖ।
ପିଉନୁ ବେ ଥଣ୍ଡା। ନନା ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ଥଣ୍ଡା ଥଣ୍ଡା, ଭାଉଜ ଦେଲେ ଥଣ୍ଡା। ପିଅ ଥଣ୍ଡା। ଆଉ କ'ଣ ଟେଷ୍ଟ କରିବ? ଥଣ୍ଡା ତ ଥଣ୍ଡା ଆଉ ନାଇଁ କି? ଚାଲ। ଭାଉଜ ତାଙ୍କର ଚଲେଇଛନ୍ତି ଏଠି ଥଣ୍ଡା ପ୍ରୋଗ୍ରାମ। ସବୁ ବସିକି ଥଣ୍ଡା ଚଲେଇଛନ୍ତି।
କହୁଛି ପଇସା ପତ୍ର ଯଦି ଖର୍ଚ୍ଚ କରିଥାନ୍ତି ମାନେ ଆଣି
କ'ଣ ହେଇଛି? ଚାଲିଛି ବନା। ରୁମା ସରିଲାଣି। ଇଏ ଆମର ପୁରା ସେଫ୍ ମାଷ୍ଟର ଜଣେ, ସବୁ କିଛି ଛେଲି ଦେବେ।
ଇଏ ତ ଦେଖିବେ ସମସ୍ତେ, ଇଏ ସବୁ।
ଚାଲନ୍ତୁ, ସବୁ ସରିଲେ ଦେଖେଇବି। ନହେଲେ ଆମର ଏଠି ଚିକେନ ରୋଷେଇ ଚାଲିଛି। ଚିକେନ ନେଇକି ଆସିଲେ, ଚିକେନ ବନେଇଲେ, ଚିକେନ ବି ରୋଷେଇ କଲେ, ତାପରେ ଖୁଇ ପେଇ ଦେଇକି ଯିବେ ଆଉ ଭାଉଜକୁ। ଆଉ ଏଠି ଆମର ଚାଲିଛି ରୋଷେଇ। ହେନେ ଦେଖିବେ କେମିତି ଲୁକ୍ ଆସିବ। ଆଜି ଟେଷ୍ଟି ହେବ, ପୁରା ଟେଷ୍ଟି। ଚୁଲିରେ ରନ୍ଧା ଚାଲିଛି। ଏଠି ଭାଉଜ କ'ଣ ଗୋଟେ ଲୁଚିକି କରୁଛନ୍ତି। ଏଇ ଭାଉଜ ଲୁଚିକି ଖାଉଛନ୍ତି, ଆମକୁ ଦେଖାଉନାହାନ୍ତି କି ଦଉନାହାନ୍ତି। ହଁ, ଲୁଚିକି ଖାଉଛନ୍ତି। ଭାଉଜ ଯଦି ଏମିତି ଲୁଚିକି ଖାଆନ୍ତା, ତାହେଲେ ଆହୁରି କେତେ ହୃଷ୍ଟପୃଷ୍ଟ ହୁଅନ୍ତା। ସେଟା ଖାଇ ଶିଖିନି, ଟୋଟାଲି ଖାଇ ଶିଖିନି। ଆମେ ଯେମିତି ଖାଉଛୁ ନା, ସେ ଯଦି ଖାଆନ୍ତା ତାହେଲେ ଏତେବେଳକୁ କେତେ ହୃଷ୍ଟପୃଷ୍ଟ ହୁଅନ୍ତାନି। ଆଉ ଏଇଟା ବିଲକୁଲ ଜମା ଖାଏନି କି ଖାଇ ଶିଖି ହିଁ ନାହିଁ। ଯାହା ଦେନ୍ ତ ମନା କରିବ, ମୁଁ କିଛି ବି ଖାଏନା। ଆଉ ପଖାଳଟି ମାଡ଼ କରିବ, ଆଉ ତାର କିଛି ନଥାଉ। ଜମା ବିଲକୁଲ ଖାଉନି। ଚାଲନ୍ତୁ, ମାଡ଼ ବସିବ। କି ଅଛି ଏଠି? ମସଲା କଷା ଚାଲିଛି।
ତୋ ନନା ତୋ ନନା ରାତି ଦେଖିକି ଯାଇ କହିବ, ତୁ ରାନ୍ଧିକି ଏଇ ବେପାର କରୁଛୁ।
ଚିକେନ ହବ। ରାତିକି ଦେଖିବ ନନା। ଆସିଥିଲି, ମୋ ପୁଅ ଶୋଇଥିଲା ତ ଉଠି ପଡ଼ିଲା, ଆଉ ତାକୁ ଶୋଇଦେବା ପାଇଁ ଆସିଥିଲି। ସେ ପୁଣି ତାର ଶୋଇ ପଡ଼ିଲା। ଚାଲନ୍ତୁ ଯିବା, ଦେଖିବା ଚିକେନ ତରକାରୀ କେତେ ବାଟ ଗଲା। ଆଉ ମୁଁ ତ ପଳେଇ ଆସିଥିଲି, କେତେ ବାଟ ହେଲାଣି ଚିକେନ ଦେଖିବା ଚାଲନ୍ତୁ। ଚିକେନ ତରକାରୀ କେତେ ବାଟ ଗଲା? ଏଇ ଆଇ ଜଣେ ଆଇ।
ଏଇ ଆଇ ବାହାରିଲା।
ଏଇ ଆଇ ବାହାରିଲେ ଗାଧେଇବା ପାଇଁ।
ଖସିଲା।
ଇଏ ଆଉ ଜଣେ ନୂଆ ଆଇ। କହିଦିନି ଆଇ।
ଏତେ ଶୁକୁଟା ଏଇ।
କହିଦେ ଆଇ, କହିଦଉନୁ। ଏଇ ଚାଲ, ଚିକେନ ତରକାରୀ କେତେ ବାଟ। ଇ ଚିକେନ କଷା ହେଇଗଲାଣି। ଚାଲ ଗୁନୁ, କହିଦେ ଚିକେନ କଷା। ଚିକେନ କଷା ହେଇଗଲାଣି। ଚିକେନ ତରକାରୀ ରେଡି ହେଇଗଲାଣି, ପୁରା ଟକ୍ ଟକ୍ କି ଫୁଟୁଛି। ଟିକେ ଦେଖାନି ଚିକେନ ତରକାରୀଟା। ଦେଶୀ ଚିକେନ ତରକାରୀ। ବସି ପଡ଼ିଲେ ଖାଇବା ପାଇଁ। ଚିକେନ ଝୋଳ, ଦେଶୀ ଚିକେନ ଝୋଳ କେମିତି ଲାଗୁଛି? ତମ ସ୍ତ୍ରୀ ରାନ୍ଧିଛି, କେମିତି କହୁଛ? ଇରେ କେତେ ସ୍ତ୍ରୀ କି ଭଲ ପାଉଛ ରେ। ହଁ, ତମେ ଦେଖୁଛ ନା? ହଉ ଯା, ଆଉ ତମେ ତ ଦେଖୁଛ, ଆଉ କ'ଣ। ମାମ୍।
ବାବା ସହିତ ଖାଇବ ଗୁନୁ?
ପୁଅର ତ ବେଶୀ।
ହଁ, ସମସ୍ତେ ବସିଗଲୁ ଖାଇବା ପାଇଁ। ଆମର ଭାତ, ଚିକେନ୍ ପୁରା ଆଜି ଉଡ଼ିଲା। ଆଉ ଭାଉଜ ତାଙ୍କର ଦେଇକି ଆସିବେ, ଆମେ ଖାଇଲୁ।